ଭୁବନେଶ୍ୱର ଉତ୍ତର ବିଜେଡି ନେତାଙ୍କ କଳା କାରନାମା ଏବେ ପଦାକୁ ଆସିଛି। ବିଜେଡି ପୁରୁଖା ନେତା କାଳେ ଅନ୍ତରଙ୍ଗ ଲୋକ ଲଗାଇ ମୂଲ୍ୟବାନ ଜମି ଲୁଟି ନେଇଛନ୍ତି। ଏପରିକି ଏମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମା ସ୍ୱର୍ଗତା ଜ୍ଞାନ ପଟ୍ଟନାୟକଙ୍କ ନାମରେ ଥିବା ଜମିକୁ ବି ଛାଡ଼ି ନାହାନ୍ତି। ମାର୍ଫତଦାର ଦର୍ଶାଇ ଜମି କିଣାବିକା କରିଦେଇଛନ୍ତି। ବିଜେଡି ବିଧାୟକ ଓ ବିଲ୍ଡର ପାୱାର ଥିବାରୁ ସବ୍ ରେଜିଷ୍ଟର ବି ଏହି ଜାଲିଆତି କିଣାବିକାରେ ମୋହର ମାରିଦେଇଛନ୍ତି। ଭୁବନେଶ୍ୱର ତହସିଲଦାର ବି ପଟ୍ଟା କରିଦେଇଛନ୍ତି। ଭୁବନେଶ୍ୱର ଉତ୍ତରର କାଢୁଆ ବିଜେଡି ନେତା ତଥା ବିଧାୟକ ସୁଶାନ୍ତ ରାଉତଙ୍କ ଇଙ୍ଗିତରେ ଏହି ଜମି କାରବାର ହୋଇଥିବା କୁହାଯାଉଛି। ଏହି କାରବାରରେ ତାଙ୍କର ଜଣେ ଏଜେଣ୍ଟ ବା ଜଣେ ସରକାରୀ କର୍ମଚାରୀଙ୍କର କାଳେ ପ୍ରମୁଖ ଭୂମିକା ନେଇଛନ୍ତି। ବିଜେଡିର ଯେଉଁ ନେତା ନବୀନଙ୍କ ମାଙ୍କ ନାମରେ ଥିବା ଜମିକୁ ଛାଡୁନାହିଁ, ସେଭଳି ନେତା କ୍ଷମତାରେ ରହିଲେ ସାଧାରଣ ଜନତାଙ୍କ ଜମି କେତେ ସୁରକ୍ଷିତ ରହିବ ବୋଲି ପ୍ରଶ୍ନ ଉଠାଇଲେଣି ଲୋକେ। ଏବେ ଆସିବା ପ୍ରସଙ୍ଗକୁ। ଏଫ୍ସିଆଇ ସିଏମ୍ଡି ଅଶୋକ କୁମାର ମୀନାଙ୍କ ନିକଟରେ ଦାଖଲ ହୋଇଥିବା ଏକ ଅଭିଯୋଗ ଅନୁଯାୟୀ, ଏଫ୍ସିଆଇର କର୍ମଚାରୀ ନବ କୁମାର ରାଉତ ନିଜକୁ ନବୀନ ପଟ୍ଟନାୟକଙ୍କ ମା ସ୍ୱର୍ଗତା ଜ୍ଞାନ ପଟ୍ଟନାୟକଙ୍କ ନାମରେ ଥିବା ଜ୍ଞାନ ପଟ୍ଟନାୟକ ଲାଇବ୍ରେରୀର ଜମିକୁ ବେଆଇନ ଭାବେ କିଣାବିକା କରିଛନ୍ତି। ଭୁବନେଶ୍ୱର ଗଣ୍ଡରପୁର ମୌଜାରେ ଥିବା 240 ଡେସିମିଲ ଜମିରୁ 150 ଡେସିମିଲ ଜମିକୁ ବିକି ଦେଇଛନ୍ତି। ଏହି କିଣାବିକାରେ ବଡ଼ ଘୋଟାଲା ହେଉଛି, ନିଜକୁ ବେଆଇନ ମାର୍ଫତଦାର ଦର୍ଶାଇ ନିଜ ପତ୍ନୀଙ୍କୁ ଜମି ବିକିଛନ୍ତି। ଏଥିପାଇଁ ଲାଇବ୍ରେରୀ କର୍ତ୍ତୃପକ୍ଷ କିମ୍ବା ରାଜ୍ୟ ସରକାରଙ୍କ ଠାରୁ ଅନୁମୋଦନ ନିଆଯାଇ ନାହିଁ। ଜମି କିଣାବିକା ପରେ ଜମିର ରେକର୍ଡ ମଧ୍ୟ ସଂଶୋଧନ କରାଯାଇଛି। ଜ୍ଞାନ ପଟ୍ଟନାୟକ ଲାଇବ୍ରେରୀ ନାମରେ ଥିବା ଏହି ଜମି ଏବେ ସମ୍ପୃକ୍ତ କର୍ମଚାରୀଙ୍କ ପତ୍ନୀଙ୍କ ନାମରେ ରହିଛି। ଏହି କାରବାର ପଛରେ କାଳେ ବିଧାୟକଙ୍କ ହାତ ରହିଛି। ବିଧାୟକଙ୍କ ସମର୍ଥନରେ ସରକାରୀ ବାବୁମାନେ ବେଆଇନ ଜମି କାରବାରକୁ ସହଯୋଗ କରିଛନ୍ତି। ଏହି ଜମି କେଳେଙ୍କାରୀ ନେଇ ଆପତ୍ତି ଉଠାଇଛି ବିଜେପି। ଗଣ୍ଡରପୁରର ଏକ ବୈଠକରେ ବିଜେପି ଏମ୍ପି ଅପରାଜିତା ଷଡ଼ଙ୍ଗୀ ଓ ଉତ୍ତର ବିଧାୟକ ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ର ଜମି କେଳେଙ୍କାରୀ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ଯେଉଁଠି ସ୍ୱର୍ଗତ ବିଜୁ ବାବୁଙ୍କ ପତ୍ନୀଙ୍କ ନାମରେ ଥିବା ଜମିକୁ ମାର୍ଫତଦାର ମାନେ ବିକି ଦେଇ ପାରୁଛନ୍ତି, ସେଠି ସାଧାରଣ ଲୋକଙ୍କ ଜମି କେତେ ସୁରକ୍ଷିତ ବୋଲି ପ୍ରଶ୍ନ କରିଛନ୍ତି ପ୍ରିୟଦର୍ଶୀ। ଏପରି ଅନେକ ଜମି ଦୁର୍ନୀତି ରହିଛି ଓ ଏହା ପଛରେ ବିଜେଡି ନେତାଙ୍କର ହାତ ଅଛି। ବିଜେପି କ୍ଷମତାକୁ ଆସିଲେ ସେ ସବୁକୁ ଖୋଲିବ ଓ ତଦନ୍ତ କରି ଜଣ ଜଣଙ୍କୁ ବାନ୍ଧିବ ବୋଲି ସେ କହିଥିଲେ। ଦେଖାଯାଉ, ଏପରି ଜମି କେଳେଙ୍କାରୀରେ ସାମିଲ ଲୋକଙ୍କୁ ନବୀନ ସରକାରର ଅଫିସରମାନେ ଧରୁଛନ୍ତି ନା ଚାଲିଥିବା ଜମି କେଳେଙ୍କାରୀକୁ ସହଯୋଗ କରୁଛନ୍ତି। Bureau report, The Quiver.
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.